ଘନଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଶେଷ ଅସ୍ତ୍ର ପରମାଣୁ ବୋମା। ୟୁକ୍ରେନ୍ ଉପରକୁ ବଡ଼ ଧରଣର ଆକ୍ରମଣ ପାଇଁ ହେଉଛି ଯୋଜନା। ଯୁଦ୍ଧକୁ 25 ଦିନ ହୋଇଥିଲେ ବି ଅସ୍ତ୍ର ଛାଡ଼ିବାକୁ ରାଜି ହେଉନି ୟୁକ୍ରେନ୍। ପରମାଣୁ ଯୁଦ୍ଧ ସମରାଭ୍ୟାସ ପାଇଁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ନିର୍ଦ୍ଦେଶ। ଚାରିଥର ଶାନ୍ତି ଆଲୋଚନା ହେଲାଣି, ତଥାପି ବାହାରୁନି ସମାଧାନର ବାଟ। କାହା କଥା ଶୁଣିବାକୁ ପ୍ରସ୍ତୁତ ନାହିଁ ରୁଷ। ଯୁଦ୍ଧ ସ୍ଥିତି ଆହୁରି ଘନେଇବାରେ ଲାଗିଛି। ଏହାରି ଭିତରେ ଏବେ ରୁଷ ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ନ୍ୟୁକ୍ଲିଅର ୱାର୍ ଡ୍ରିଲ୍ ତଥା ପରମାଣୁ ଯୁଦ୍ଧ ସମରାଭ୍ୟାସ ପାଇଁ ରୁଷ ରାଷ୍ଟ୍ରପତି ପୁଟିନ୍ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ପରମାଣୁ ଯୁଦ୍ଧର ସିଗ୍ନାଲ ଦେଇଛନ୍ତି। ରୁଷିଆର ବରିଷ୍ଠ ରାଜନୈତିକ ନେତାମାନଙ୍କୁ ମଧ୍ୟ ପରମାଣୁ ଯୁଦ୍ଧ ଉଦ୍ଧାର କାର୍ଯ୍ୟରେ ଭାଗ ନେବାକୁ ପୁଟିନ୍ ନିର୍ଦ୍ଦେଶ ଦେଇଛନ୍ତି। ରୁଷର ସୁରକ୍ଷା ବର୍ତ୍ତମାନ ପାଇଁ ଉପପ୍ରଧାନମନ୍ତ୍ରୀ ଦିମିତ୍ରି ମେଦଭେଦ ଉପରେ ନ୍ୟସ୍ତ ରହିଛି। ତେଣୁ ସେ ରୁଷ ସଂସଦର ଉଭୟ ସଦନକୁ ପରମାଣୁ ଯୁଦ୍ଧ ସମ୍ପର୍କରେ ସୂଚନା ଦେଇଛନ୍ତି। ସେପଟେ ପୁଟିନଙ୍କ ପରମାଣୁ ଆକ୍ରମଣ ନିଷ୍ପତ୍ତି କ୍ରେମଲିନର ଅଧିକାରୀଙ୍କୁ ଘୋର ଚିନ୍ତାରେ ପକାଇଛି। ଏହାଦ୍ୱାରା କେବଳ ୟୁକ୍ରେନ୍ ନୁହେଁ, ବରଂ ସାରା ବିଶ୍ୱ ପ୍ରଭାବିତ ହେବ ବୋଲି ଚିନ୍ତା ପ୍ରକଟ କରାଯାଇଛି। ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି, ଯୁଦ୍ଧକୁ 25 ଦିନ ହୋଇଥିଲେ ବି ୟୁକ୍ରେନ୍ ଅସ୍ତ୍ର ଛାଡ଼ିବାକୁ ରାଜି ହେଉନି, ଯାହା ପୁଟିନଙ୍କୁ କ୍ରୋଧିତ କରିଛି। କେବଳ ସେତିକି ନୁହେଁ, ଏଥିରୁ ସୁରକ୍ଷା ପାଇଁ ନିଜ ପରିବାରକୁ ସାଇବେରିଆ ପଠାଇ ଦେଇଥିବା ମଧ୍ୟ ଖବର ମିଳୁଛି। ନ୍ୟୁକ୍ଲିୟର ଇଭାକୁଏସନ ପାଇଁ ପୁଟିନ କାହିଁକି ନିର୍ଦ୍ଦେଶ ଦେଲେ, ସେ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ପୂର୍ବରୁ ରୁଷ ସେନା ୟୁକ୍ରେନ୍ର ପଶ୍ଚିମାଞ୍ଚଳରେ ହାଇପରସୋନିକ୍ ମିସାଇଲ୍ ଆକ୍ରମଣ କରିଥିଲା। ଏଥିରୁ ୟୁକ୍ରେନ୍ ଯୁଦ୍ଧାସ୍ତ୍ର ଗଚ୍ଛିତ ରହିଥିବା ଅଣ୍ଡରଗ୍ରାଉଣ୍ଡ ମିଲିଟାରୀ ବେସ୍ ଧ୍ୱଂସ ହୋଇଯାଇଥିଲା। ଏଥିରେ 112 ଜଣ ନିରୀହ ଲୋକଙ୍କର ଜୀବନ ଯାଇଥିଲା ବୋଲି ୟୁକ୍ରେନ୍ ଦାବି କରିଛି। ୟୁକ୍ରେନ୍ର ପ୍ରତି ଆକ୍ରମଣକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଛନ୍ତି ପୁଟିନ୍। ୟୁକ୍ରେନ୍ ଏକ ଛୋଟ ଦେଶ ହୋଇ ମଧ୍ୟ ଏପରି ଟାଣପଣ ଦେଖାଇବା ତାଙ୍କ ଉପରେ ଭାରି ପଡ଼ିବ ବୋଲି କହିଛନ୍ତି। Bureau report, Odisha Reporter.